ରେଭେନ୍ସା କଲେଜ ଛାତ୍ରଙ୍କ ମାରାତ୍ମକ ଆଉ ଚାଲାକ ବୁଦ୍ଧି ଅନେକଙ୍କୁ କରିଦେଇଥିଲା ବାଟବଣା। ଗୋଟେ ପଟେ ହଷ୍ଟେଲରେ ରହି ପାଠ ପଢୁଥିଲେ, ଆଉ ଅପରପଟେ ନିଜ ଅପରାଧର ଗ୍ୟାଙ୍ଗ ବି ଗଢ଼ି ଦେଇଥିଲେ, ଆଉ ଯେଉଁଥିରେ ବଡ଼ ବଡ଼ିଆଙ୍କୁ ଫସେଇ ପାଖାପାଖି 40 କୋଟି ଟଙ୍କା ବି ଠକିବାକୁ ସକ୍ଷମ ହୋଇସାରିଥିଲେ। ଆଉ ଏ ଯୁବକଙ୍କ ନାଁ ହେଉଛି ଲକ୍ଷ୍ମଣ ମାଢି ଓର୍ଫ କାହ୍ନୁ। ଆରଟିଆଇ ଅଫିସର କହି ଘରୁ 40 କୋଟି ଟଙ୍କା ଠକିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ପ୍ରଧାନର ସହଯୋଗୀ ଲକ୍ଷ୍ମଣ ମାଢିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଲକ୍ଷ୍ମଣ ମାଢି ରେଭେନ୍ସା କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ଅଟେ। ତେବେ ଲକ୍ଷ୍ମଣ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା କାହ୍ନୁ ସହ କାରବାର ହୋଇଥିବା ତଥ୍ୟ ପାଇଛି ଏସ୍ଟିଏଫ୍। ମୁଖ୍ୟ ଅଭିଯୁକ୍ତ କାହ୍ନୁ ଆରଟିଆଇ କର୍ମୀ କହି ଲୋକଙ୍କୁ ଠକୁଥିଲା, ଆଉ 40 କୋଟି ଟଙ୍କା ଠକିଛି କାହ୍ନୁ, ତାହା ବି ସ୍ପଷ୍ଟ ହୋଇଛି। ଏପରିକି ଏ ଠକେଇ ଟଙ୍କା ଇଲାପାଲ ନାମକ ମୃତ ବ୍ୟକ୍ତିଙ୍କ ଆକାଉଣ୍ଟରେ ମଧ୍ୟ ସେ ରଖିଥିଲା। ତେବେ ନିଜ ଉପରୁ ସନ୍ଦେହ ଏଡ଼ାଇବା ପାଇଁ ସେଭଳି କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ ଏହି ଠକେଇ ଟଙ୍କା ଏକାଧିକ ମୋଲ ଆକାଉଣ୍ଟକୁ ବି ପଠାଇଥିଲା। ତେବେ କାହ୍ନୁ ତ ଫୋନ୍ରେ ସଚିବଙ୍କ, ଅତିରିକ୍ତ ସଚିବଙ୍କ ନମ୍ବର ଟ୍ରୁ କଲରରେ ସେଭ୍ ବି କରି ରଖୁଥିଲା। ତେବେ କାହ୍ନୁ ଗ୍ୟାଙ୍ଗ ଟ୍ରାନ୍ସଫର, ପୋଷ୍ଟିଂ, ମଦ ଲାଇସେନ୍ସ ଦେବ କହି ଲୋକଙ୍କୁ ଠକି ଚାଲିଥିଲା। ଆଉ ରେଭେନ୍ସା ହଷ୍ଟେଲରେ ରହି ପାଠ ପଢୁଥିବା ଲକ୍ଷ୍ମଣକୁ ଏବେ କଟକରୁ ଗିରଫ କରିଛି ଏସ୍ଟିଏଫ୍।
ପରବର୍ତ୍ତୀ ସମୟରେ ଚାର୍ଜ ନେଇଥିଲୁ। କେସ୍ ଚାର୍ଜ ନେଲା ପରେ ଆମେ ପ୍ରଥମେ କିଶୋର ମିଶ୍ର ଜଣେ ଠକକୁ ଗିରଫ କରିଥିଲୁ, ଯିଏକି ଜଣେ ଆରଟିଆଇ ଆକ୍ଟିଭିଷ୍ଟ ବୋଲିକି ଲୋକଙ୍କୁ ଠକୁଥିଲା ଏବଂ ପଇସା ସେ ନେଇକି ପଇସା ଖାଉଥିଲା। ତାପରେ ତାର ସେକେଣ୍ଡରେ ଆମେ ତାର ମାଷ୍ଟର ମାଇଣ୍ଡ ଯିଏ ଅଛି କାହ୍ନୁଚରଣ ପ୍ରଧାନଙ୍କୁ ଆରେଷ୍ଟ କରିଥିଲୁ ଏବଂ ସେ ଉଭୟ ବର୍ତ୍ତମାନ କୋରାପୁଟ ଜେଲରେ ଅଛନ୍ତି। ସେଇ କେସ୍ରେ ଆମେ ଯେତେବେଳେ କାହ୍ନୁ ପ୍ରଧାନର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିଲୁ, ସେଥିରେ ୟାର ନାଁ ଆସିଲା ଲକ୍ଷ୍ମଣ ମାଢ଼ି, ସନ୍ ଅଫ୍ ଏର୍ମା ମାଢ଼ି, ଆମ୍ବାଗୁଡ଼ା, ଥାନା କାଲିମେଳା, ଜିଲ୍ଲା ମାଲକାନଗିରି। ତେଣୁ ଆମେ ତାକୁ ଟ୍ରେସ୍ କରୁଥିଲୁ। ଟ୍ରେସ୍ ଆଉଟ୍ କଲା ପରେ ତାର ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲୁ, ତାର ଆକାଉଣ୍ଟରେ 60 ଲାକ୍ସ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ସେ କାହ୍ନୁଚରଣ ପ୍ରଧାନ ସହିତ ବହୁତ ବାର କଥା ହେଇଛି ଏବଂ ବହୁତ ବାର ଭେଟିଛି ମଧ୍ୟ। ତେଣୁ ସେ ଗୋଟେ as associate of master mind Kanhu Pradhan, ତାକୁ ଆମେ ଗିରଫ କରିଛୁ ଏବଂ ତାର ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଯେ 60 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବାର ପ୍ରମାଣ ମିଳିଛି। ଜାଣିଛନ୍ତି ଯେ କାହ୍ନୁଚରଣ ପ୍ରଧାନ ହେଉଛି ଏ କେସ୍ର ମାଷ୍ଟର ମାଇଣ୍ଡ, ଯାହା ନାଁରେ ଆଗରୁ ମଧ୍ୟ ଛଅଟା ସିମିଲାର ଟାଇପ୍ ଅଫ୍ କେସେସ୍ ଅଛି ଏବଂ ସେ ଉଭୟ ଜେଲରେ ଅଛନ୍ତି। ତାଙ୍କରି ଲିଙ୍କରେ ଆମେ ଆଜି ଗତକାଲି ଆମେ ଲକ୍ଷ୍ମଣ ମାଢ଼ିକୁ ଗିରଫ କରିଛୁ ଏବଂ ତାକୁ ଆଜି ଏସଡିଜେଏମ୍ କୋର୍ଟ କୋରାପୁଟକୁ ପ୍ରଡ୍ୟୁସ୍ କରାଯିବ। ଏବଂ ଏମାନେ ଠକିବାର ତାଙ୍କର ତରିକା ହେଲା, ସେମାନେ ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ କହନ୍ତି, ବିଭିନ୍ନ ସରକାରୀ କର୍ମଚାରୀ ଏବଂ ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କୁ ଚାକିରି କରିଦେବା ବୋଲି କହି ଏମାନେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। କାହାର ଲିକର ସପ୍ କରିଦେବେ, କାହାର କ୍ରସର କରିଦେବେ, କାହାର ବନ୍ଧୁକ ଲାଇସେନ୍ସ କରିଦେବେ, ଏମିତି କହି ସେମାନେ ଲୋକଙ୍କୁ ବିଶ୍ୱାସ ଜନ୍ମାନ୍ତି ଯେ ମୁଁ ବିଭିନ୍ନ ବିଭାଗରେ ଏଡିସନାଲ ସେକ୍ରେଟାରୀ ଅଛି, ବଡ଼ ପୋଷ୍ଟ ଅଛି, ବଡ଼ ବଡ଼ ଲୋକ ମୋର ଚିହ୍ନା ପରିଚୟ ଅଛନ୍ତି, ତମ କାମ ମୁଁ କରେଇଦେବି ବୋଲି କହି ସେ ଲୋକଙ୍କୁ ପଇସା ନେଇ ସେ ଠକିଛି। ଏବଂ ଏଇ ଯେଉଁ ଲକ୍ଷ୍ମଣ ମାଢ଼ି ଏବଂ ତୃତୀୟ ଅଭିଯୁକ୍ତ, ଏଥିରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.